ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସତ୍ତ୍ୱେ ଏଠି କୌଣସି ପ୍ରକାର ଗୋଟେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିବା ଯାହା ଆମେ ଜାଣିବାକୁ ପାଇଲୁ। ଆଉ ପ୍ରକୃତ ଘଟଣା ତ ଆମେ ଜାଣିନୁ କି କ'ଣ ହେଇଛି, ତେଣୁ ସେ ସ୍ପଟକୁ ଗଲା ପରେ ହିଁ ଯାହା ଜଣାପଡ଼ିବ। କ୍ୟାମେରାମ୍ୟାନ୍ ଟିକେ ମାଇକ୍ର ରେଞ୍ଜରେ ରହିବେ, ଆମେ ଆପଣ ପଛରେ ଅଛୁ।
ଦେଖନ୍ତୁ, କ୍ୟାପିଟାଲ ମେଡିକାଲର ସବୁ ପ୍ରୁଫ୍ ଏଇଠି। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ କୋଉ ହିସାବରେ ପେମେଣ୍ଟ ଦେଉଛି?
ତାକୁ ବି ମାଡ଼। ଏ କ'ଣ? ଏ ଗଭର୍ଣ୍ଣମେଣ୍ଟ କ'ଣ?
ଗଭର୍ଣ୍ଣମେଣ୍ଟ।
ଏ ଗଭର୍ଣ୍ଣମେଣ୍ଟରେ ଆମେ କ'ଣ?
ରାତିରେ ନାଇଟ୍ ଡ୍ୟୁଟି ଯେଉଁ ମ୍ୟାଡ଼ାମ୍ କରୁଥିଲେ, ସେ କ'ଣ ଏଇଟା ବେଡ଼ରୁମ୍ ଭାବିକି ଶୋଇଥିଲେ ନା ତାଙ୍କର ଓଏ ରୁମ୍ ଭାବିକି ଶୋଇଥିଲେ? ଶୋଇବେ, ଭୁଲ ଇଞ୍ଜେକ୍ସନ୍ ଦେବେ, ଛୁଆର ଜୀବନ ଗଲା। ସେ ଗୋଟେ ଛୁଆ ଫେରାଇ ପାରିବେ କି?
ଯେଉଁ କମିଟିଟା କି ଭବିଷ୍ୟତରେ ଯେଉଁ ଗରିବ ଲୋକ ଆସୁଛନ୍ତି, ଗରିବ ଲୋକ କେମିତି ସୁନ୍ଦର ହିସାବରେ ସେ ଟ୍ରିଟମେଣ୍ଟ ହେବେ, ଯେଉଁ ଭରସା ରହିବ ସରକାରଙ୍କ ଉପରେ, ସେ ବ୍ୟବସ୍ଥା ପାଇଁ ଆମେ ଡିମାଣ୍ଡ କରୁଛୁ।
କ'ଣ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହେଲା? ଭୁଲ ଇଞ୍ଜେକ୍ସନ ଯୋଗୁଁ ନା ଭୁଲ ମେଡିସିନ ଯୋଗୁଁ?
ଭୁଲ ଗୋଟେ ତାକୁ ସେ ଗୋଟେ ସିରାପ ଗୋଟେ ଦେଲେ, ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। କେଉଁଥିପାଇଁ ହେଲା ତାର ସେ ମେନସନ୍ କରିନାହାନ୍ତି। ତାପରେ ହଠାତ୍ 10 ମିନିଟ୍ ଭିତରେ ସେ ମାତ୍ର 14 ମାସ।
ପିଲାର ବୟସ ଆଜ୍ଞା କେତେ? 14 ମାସ?
ହଁ, ମାତ୍ର।
ଯଦି ସେ ତା ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲ ନେଇକି ଆସିଥିଲା, ନେଇକି ଆସିବା ଟାଇମ୍ରେ କ'ଣ କରୁଛନ୍ତି? ବାପା ମା ପୁରା କାନ୍ଦୁଳୁ ମାନ୍ଦୁଳୁ, କ'ଣ ହେଇଛି ଯେ ଦେଖିଲା, ଡାକ୍ତର ଖୋଜିଲା, ଡାକ୍ତର ସିକ୍ୟୁରିଟି ଯାଇକି ପ୍ରେମ କରାକରି ହେଉଛନ୍ତି ଯାକେ।
ଏଠି ଶିଶୁ ବିଭାଗରେ ଆପଣମାନେ ଦେଖିପାରୁଥିବେ, ଉତ୍ତେଜନା ଘଟିଛି ଏବଂ ପୂର୍ବରୁ ପରିସ୍ଥିତି କମ୍ପ୍ରମାଇଜ୍ ହୋଇଯାଇଥିଲା, କିନ୍ତୁ ଏବେ ଏଠି ଉତ୍ତେଜନା ପରିସ୍ଥିତି ଯାହା ଉପୁଜିଥିବା ଆମେ ଦେଖିବାକୁ ପାଇଛୁ। କ'ଣ ପାଇଁ ଏ ଗଣ୍ଡଗୋଳ ହେଉଛି, ଆମେ ବି ତ ଜାଣିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଅନଲାଇନ୍ ଅଟୋ ଚାଳକ ଶହ ଶହ ସଂଖ୍ୟାରେ ଆସିକି ଶିଶୁ ବିଭାଗରେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ଶିଶୁ ମୃତ୍ୟୁକୁ ନେଇକି ବର୍ତ୍ତମାନ ଯେଉଁ ଉତ୍ତେଜନା, ସେଠିକି ଯାଅ, ସେଠିକି ଯାଆନ୍ତୁ, ସେଠିକି। ଏଠି ପୋଲିସ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି, ପୋଲିସ ଆସିକି ପହଞ୍ଚି ସାରିଲେଣି ଏବଂ ଆମେ ଦେଖିପାରିବେ ଯେଉଁଥିପାଇଁ ଉତ୍ତେଜନା ହେଉଥିଲା, ଏଇ ସମୟରେ ଆପଣ ଦେଖିପାରୁଥିବେ ପୋଲିସ ଆସିକି ପହଞ୍ଚିକି ଇଣ୍ଟରଫରେନ୍ସ କରୁଛି। ପୋଲିସ ଆସିକି ବୁଝେଇବା ପାଇଁ ଚେଷ୍ଟା କରୁଛି ଯେଉଁମାନେ ଉତ୍ତେଜିତ ଅଛନ୍ତି ଏବଂ କାହାକୁ ଗୋଟେ ବାଡ଼େଇ ଦେଇଥିବା ଅଭିଯୋଗ ଯେଉଁ ହେଉଥିଲା। ଭାଇ, କ'ଣ ହେଇଛି ଘଟଣା ଆପଣ ଜାଣିଛନ୍ତି କି? କ'ଣ ପାଇଁ ଉତ୍ତେଜନା ହେଲା ଭାଇ?
ଏଠି ସିକ୍ୟୁରିଟି ଆଜ୍ଞା ଗୁଣ୍ଡାରାଜ କରୁଛନ୍ତି। ଆମେ ପୋଲିସ ସାର୍ ସାଙ୍ଗରେ ଆମେ କଥା ହଉଛୁ, ଆମର କମ୍ପ୍ରମାଇଜ ହେଇଯାଇଥିଲା। ସିକ୍ୟୁରିଟି ଆମ ପିଲାଙ୍କୁ ଅଟକେଇକି ଅଟକେଇକି ବାଡ଼ଉଛନ୍ତି, ଡ୍ରେସ୍ ଚେଞ୍ଜ
ସିକ୍ୟୁରିଟି ବିନା ଦୋଷ ବାଡ଼ଉଛନ୍ତି।
ଆଜ୍ଞା, ଗୁଣ୍ଡାରାଜ କରୁଛନ୍ତି ସିକ୍ୟୁରିଟି। ଆମେ କ'ଣ ଛାଡ଼ିବୁ? ଆମେ ବି ଛାଡ଼ିବୁନୁ।
କ୍ୟାପିଟାଲ ହସ୍ପିଟାଲରେ ଏଭଳି ଭାବେ ଗୋଟେ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ସିକ୍ୟୁରିଟି ଗୁଣ୍ଡାରାଜକୁ ନେଇକି ଯେଉଁ ହିସାବରେ ପୂର୍ବରୁ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି ତାଙ୍କ ମନମୁଖୀ କାର୍ଯ୍ୟ, ତାଙ୍କ ଗୁଣ୍ଡାରାଜକୁ ନେଇକି ପୂର୍ବରୁ ବି ସେମାନେ ଅଭିଯୋଗ କରୁଥିଲେ ଏବଂ ତାକୁ କୌଣସି ଦୁର୍ବ୍ୟବହାର ଦେଖାଯାଇଥିବା ଯେଉଁ କଥାଟି ବାହାରକୁ ଆସିଲା, ହଠାତ୍ ହିସାବରେ ସେମାନେ ପଳେଇ ଆସିଥିଲେ, ଆକ୍ରାମକ ହୋଇକି ପଳେଇ ଆସିଥିଲେ ଏପଟକୁ ଏବଂ ପୋଲିସ ଆସିକି ପୁଣି ଥରେ ତାଙ୍କୁ ବୁଝାବୁଝି କରୁଥିବା ଯେଉଁଭଳିଆ ଦୃଶ୍ୟ ଆପଣ ଦେଖିଲେ। କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆମେ କ'ଣ ଶିଶୁ ମୃତ୍ୟୁକୁ ନେଇକି ଏସବୁ ଆଜ୍ଞା ଆରମ୍ଭ ହୋଇଥିଲା, ଏ ହାଇ ଡ୍ରାମା ଆରମ୍ଭ ହୋଇଥିଲା। ଶିଶୁ ମୃତ୍ୟୁ ଗତକାଲି ଘଟିଥିଲା। 14 ମାସର ଶିଶୁର ଗୋଟେର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ଆଜି ସକାଳୁ ଯେତେବେଳେ ଅନଲାଇନ୍ ଅଟୋ ଚାଳକମାନେ ଆସିଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରାଯାଇଥିବା ଯେଉଁଭଳିଆ ଅଭିଯୋଗ ହୋଇଥିଲା ସିକ୍ୟୁରିଟି ଗାର୍ଡ଼ଙ୍କ ପକ୍ଷରୁ, ତା ବାଦ ଏମାନେ ଆସିକି ତାମାନେ ତାଙ୍କୁ ଆସିକି ପୋଲିସ ଯେତେବେଳେ ବୁଝାସୁଝା କରୁଥିଲା, କିନ୍ତୁ ହଠାତ୍ ଜଣାପଡ଼ିଲା କି ତାଙ୍କର କୌଣସି ଗୋଟେ ଅଟୋ ଭାଇଙ୍କୁ କେହି ଗୋଟେ ଧକ୍କା ପେଲା କରିଥିବା ଏବଂ ତାଙ୍କୁ ମାଡ଼ ମାରିଥିବା ସିକ୍ୟୁରିଟି ଗାର୍ଡ଼ ଅଭିଯୋଗ ହୋଇଥିଲା। ତାପରେ ଏଇଭଳି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ଦିନ ଦ୍ୱିପହରେ ଆଜ୍ଞା ସୃଷ୍ଟି ହେଇଛି। ବର୍ତ୍ତମାନ ଦ୍ୱାରକୁ ବନ୍ଦ କରିଦିଆଯାଇଛି। ଏ ହେଉଛି ଶିଶୁ ବିଭାଗର ଦୃଶ୍ୟ ଆଜ୍ଞା। ଦିନ ଦ୍ୱିପହରେ ଏଠି ପେସେଣ୍ଟ ଅଛନ୍ତି। ପେସେଣ୍ଟ ଥିଲା ବାଦ ବି ଆପଣ ଦେଖିବେ ଏଭଳି ଗୋଟେ ପରିସ୍ଥିତି ଉପୁଜିଛି। ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ। ଶହ ଶହ ସଂଖ୍ୟାରେ ଏଠି ଅନଲାଇନ୍ ଅଟୋ ଚାଳକମାନେ ଅଛନ୍ତି ଏବଂ ସେମାନେ ଏକଜୁଟ ହୋଇକି ଯେଉଁ ପ୍ରତିବାଦ କରିବାକୁ ଆସିଥିଲେ ଶିଶୁ ମୃତ୍ୟୁକୁ ନେଇକି, ତାହାର ପରିଣାମ ଆପଣମାନେ ଦେଖିପାରୁଛନ୍ତି। ଆମେ କିଛି ଜଣଙ୍କ ମତାମତ ନେବାକୁ ବି ଚେଷ୍ଟା କରିବା, ଜାଣିବାକୁ ଚାହିଁବା ଭାଇମାନଙ୍କଠୁ କି କ'ଣ ପାଇଁ ଏମିତିଆ ପରିସ୍ଥିତି ଉପୁଜିଲା ଏ ଜାଗାରେ, କାହାକୁ କିଏ କାହାକୁ ମାଡ଼ ମାରିଲା, କିଏ କାହା ସହିତ ଦୁର୍ବ୍ୟବହାର କଲା, କିଛି ସ୍ପଷ୍ଟ ହୋଇନି ବର୍ତ୍ତମାନ ସୁଦ୍ଧା। ହଁ, ଆମେ କିଛି ଜଣଙ୍କର ମତାମତ ନେବା। ଏଠି ବହୁତ ଭିଡ଼ ଆଜ୍ଞା। କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରିବି, ଏଇ ଶିଶୁ ବିଭାଗର ସାମ୍ନାର ଦୃଶ୍ୟ ଟିକେ ଦେଖେଇଦେବେ, ଫ୍ରଣ୍ଟ ଭିଡ଼ିଓ ଟିକେ ଦେଖେଇଦେବେ। କ୍ୟାମେରାମ୍ୟାନ୍ ସଞ୍ଜୟ, ଟିକେ ବାହାରକୁ ପଳେଇ ଆସନ୍ତୁ। କ୍ୟାମେରାମ୍ୟାନ୍ ସଞ୍ଜୟ, ହଁ, ଧନ୍ୟବାଦ। ଆପଣ ଦେଖିପାରିବେ ଏ ଶିଶୁ ବିଭାଗ, ଆପଣଙ୍କୁ ଏଇଟା ଟିକେ ଦେଖେଇବା। ଶିଶୁ ବିଭାଗ, ଏ ଯେଉଁ ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟ ଆପଣ ଦେଖିପାରୁଛନ୍ତି। ଶିଶୁ ରୋଗ ବିଭାଗରେ କିଛି ସମୟ ପୂର୍ବରୁ ଉତ୍ତେଜନା ବ୍ୟାପିଥିଲା। ତାଙ୍କ ମାନେ ଏଇ ହସ୍ପିଟାଲରେ କାର୍ଯ୍ୟରତ କୌଣସି ସିକ୍ୟୁରିଟି ଗାର୍ଡ଼ ଜଣକ ଅଟୋ ଚାଳକ ଭାଇ ଜଣଙ୍କୁ ଦୁର୍ବ୍ୟବହାର କରିଥିବା ପୂର୍ବରୁ ଯେଉଁ ଅଭିଯୋଗ ହୋଇଥିଲା, ତାକୁ ଆଧାର କରିକି ଏମାନେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଏଠାକୁ ପଳାଇ ଆସିଥିଲେ ଏବଂ ଆମେ ଚେଷ୍ଟା କରିବା କିଛି ଜଣଙ୍କର ମତାମତ ନେବା ପାଇଁ। ଆମେ ଦେଖୁଛୁ ଏଠି କିଏ କହିପାରିବେ ଏ ବିଷୟରେ। ଏଠି କିଛି ଜଣ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, କ'ଣ ହେଇଥିଲା? କ'ଣ ପାଇଁ ଆପଣମାନେ ଆସିଲେ? କ'ଣ ହେଇଥିଲା ଭାଇ?
ଏଠି ଯେଉଁ ସିକ୍ୟୁରିଟି ଏଠି ଯେଉଁ ଦାଦାଗିରି ଦେଖାଉଛନ୍ତି, ପେସେଣ୍ଟର ମାଆକୁ ତା ଜେଜେମା ଆଗାକୁ ବାଡ଼େଇବେ, ପିଲାକୁ ଏପଟେ ପୋଲିସ ଭାଇମାନେ ଆମର ବୁଝାବୁଝି କରିକି ଆସିବେ। ଏଠି ସିକ୍ୟୁରିଟି ଭାଇମାନେ ଯେଉଁ ମାନେ ବାଡ଼ିଆ ବାଡ଼ିଆ କରୁଛନ୍ତି, ଏରା କାମ ଅବସ୍ଥା ପିଲାଙ୍କୁ ମାରିବ ଭୁଲ ଇଞ୍ଜେକ୍ସନ୍ ଦେଇକି।
ଭିଡ଼ିକି ବାଡ଼େଇଲା।
ଯେଉଁ ଡକ୍ଟରଟି ଇଞ୍ଜେକ୍ସନ୍ ନାଇଁ।
ଡକ୍ଟର ବାଡ଼େଇଲେ?
ଡକ୍ଟର ଭିଡ଼ିକି ଆଣିକି ସେ ଯୋଉ ସେ ଡକ୍ଟରକୁ ୟୁନିଫର୍ମ ପିନ୍ଧାଇ ବାହାରକୁ ଆଣୁଥିଲେ ପ୍ରୋଟେକ୍ସନ୍ ଦେଇକି। ଏ ମାଉସୀ ମାନେ ଓଗାଳିବାରୁ ସେ ଡକ୍ଟର ଭିଡ଼ିକି ଆଣି ସେ ମାଉସୀ ଗୋଟେ ବୁଢ଼ୀ ଲୋକ 2 ଜଣ ପକେଇଛି। ହଁ।
ଭିଡ଼ିଓ ବି ଦେଖ, ଭିଡ଼ିଓ ବି ଆପଣ ଦେଖିପାରିବେ।
ଭିଡ଼ିଓ ପ୍ରମାଣରେ ଅଛି ନା?
ତାପରେ
କ୍ୟାମେରା ଦେଖ, ମୁଁ ଅର୍ଗସକୁ ଛାଡ଼ି ଦେଇଛି ଆମ ସନ୍ତୋଷ ଭାଇଙ୍କୁ, ଦେଖ।
ନାଇଁ, ସେ ତାଙ୍କ କ୍ୟାମେରା ଭିଜୁଆଲ ଦେଖିଦିଅନ୍ତୁ।
ଏଇ ଦେଖେଇବେ ଟିକେ, ଏଠି କ୍ୟାମେରା ଟିକେ ଏପଟେ ଦେଖାନ୍ତୁ। ହଁ।
ଡକ୍ଟର ବି ଏଠି ଚାଲାକ। ମୋ କହୁଛି ମୋ ଡକ୍ଟର ଦେହ ଖରାପ, ଆମେ ତମକୁ ଜଲ୍ଦି ଜବରଦସ୍ତି ବାହାର କରି ଆମେ ଯିବୁ, ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଯେଉଁ ଡକ୍ଟର ତା ଭିତରେ ଦେହ କୁଆଡ଼େ ଖରାପ।
ଆଚ୍ଛା, ଭିତରେ ବାଡ଼ଉଛନ୍ତି?
ଭାଇ, ଭିତରେ ଦେଖୁନା, ଡକ୍ଟର ପୋଲିସ ଏମିତି ବାହାରୁଥିଲା। ମା ମାନେ ଓଗାଳିବାରୁ।
ଦେଖନ୍ତୁ, କ୍ୟାପିଟାଲ ମେଡିକାଲର ସବୁ ପ୍ରୁଫ୍ ଏଇଠି। ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ କୋଉ ହିସାବରେ ପେମେଣ୍ଟ ଦେଉଛି?
ତାକୁ ବି ମାଡ଼। ଏ କ'ଣ? ଏ ଗଭର୍ଣ୍ଣମେଣ୍ଟ କ'ଣ?
ଗଭର୍ଣ୍ଣମେଣ୍ଟ ରୁହ ଭାଇ ଟିକେ।
ଏ ଗଭର୍ଣ୍ଣମେଣ୍ଟରେ ଆମେ କ'ଣ?
ରାତିରେ ନାଇଟ୍ ଡ୍ୟୁଟି ଯେଉଁ ମ୍ୟାଡ଼ାମ୍ କରୁଥିଲେ, ସେ କ'ଣ ଏଇଟା ବେଡ଼ରୁମ୍ ଭାବିକି ଶୋଇଥିଲେ ନା ତାଙ୍କର ଓଏ ରୁମ୍ ଭାବିକି ଶୋଇଥିଲେ? ଶୋଇବେ, ଭୁଲ ଇଞ୍ଜେକ୍ସନ୍ ଦେବେ, ଛୁଆର ଜୀବନ ଗଲା, ସେ ଗୋଟେ ଛୁଆ ଫେରାଇ ପାରିବେ କି ଏଇଟା? ହଁ, ସେଇଟା ଭୁଲ ନୁହେଁ। ତାଙ୍କ ସିନିୟର ଡକ୍ଟର ଯେତେବେଳେ ଦେଖିଲେ, ସେ କହିଲେ ଏଇଟା ଭୁଲ ଇଞ୍ଜେକ୍ସନ୍, ସେଇଟା ଭୁଲ ଲେଖା ହେଇଛି, ଯେଉଁଟା ଲେଖା ହେଇଛି କି ଲେଖା ହେଇନି। ତାଙ୍କ ସିନିୟର ଡକ୍ଟର ଯିଏ, ସିଏ ଯେତେବେଳେ ଦେଖିଲେ ଯେହେତୁ, ସେ କହିଲେ ଏଇଟା ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି। ତାହେଲେ ଆମେ କ'ଣଟା କରିବୁ? ଆମେ ତ ହେଲୁ ଭାଇ ଗରିବ ଲୋକ, ଆମେ ଅଟୋ ଚାଳକ, ଆମେ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଶା କରିବୁ। ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରିଆ ଏଇଠି ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ଏଠିକି ଆଣୁଛନ୍ତି ନା ପ୍ରାଇଭେଟ୍ ମେଡ଼ିକାଲକୁ ତାଙ୍କ ଛୁଆମାନଙ୍କୁ ବି ନେଇଯାଉଛନ୍ତି, ସେଟା କେହି ଦେଖିବେନି। ଏଠି ଗରିବ ଯେହେତୁ ଗୋଇଠା ମାଡ଼ ଖାଇବେ ସେହେତୁ।
କ'ଣ ହେଇଥିଲା ଭାଇ ଘଟଣା କହିଲେ?
ଘଟଣାଟା ଆମର ଆଶିଷ କୁମାର ସାହୁ ତାଙ୍କ ପରିବାରକୁ ନେଇକି 3:30 ଆସି ଟ୍ରିଟମେଣ୍ଟ କରିବାକୁ ଆସିଥିଲେ ଶିଶୁ ଭବନ ୱାର୍ଡ଼ରେ। ତାଙ୍କର ସୁସ୍ଥ ପିଲାଟି ଭଲ ଥିଲା, ଚାଲିକି ଯାଉଥିଲା। ଠିକ୍ 5:30ରେ ଯେଉଁ ଔଷଧ ଦେବାର ଯେଉଁ ମାନେ ମେଡ଼ିସିନ ଯେଉଁ ଦେଇଥିଲେ, ସାଇଡ଼୍ ଇଫେକ୍ଟ ହେଇଥିଲା, ଯେଉଁଥିରେ କି ତାଙ୍କର ବ୍ଲକ୍ ହେଇଯାଇଥିଲା, ଇଏ ବ୍ଲକ୍ ହେଇଯାଇଥିଲା, ଯାହାଫଳରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଯାହାଫଳରେ ଆମର ସବୁ ଭାଇମାନେ ଶୁଣିକି ଆସିଥିଲେ ଓ ଆସିବା ସହିତ ଆମେ ଦାବି ରଖିଥିଲୁ ଯେ ସେ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହିତ ଆଉ ତାଙ୍କୁ କ୍ଷତିପୂରଣ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟ୍ୱିଟ୍ କରିସାରିଲେଣି।
ଘୋଷଣା ଦେଲେଣି?
ହଁ, ଟ୍ୱିଟ୍ ନିଜେ କରିସାରିଲେଣି। ଦ୍ୱିତୀୟ ସହିତ ସେ ସିକ୍ୟୁରିଟି ସଂସ୍ଥା, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥା ଅଛି, ଯେଉଁମାନେ କି ଲୋକମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେମାନଙ୍କୁ ହଟାଇବା ପାଇଁ ଆମେ କଥା ଦେଇଛୁ। ତା ସହିତ ଗୋଟେ କମିଟି କରିବା ପାଇଁ ଗୋଟେ କମିଟି ଗୋଟେ
ହଁ, ନିହାତି।
ଗୋଟେ କମିଟି ଯେଉଁ କମିଟିଟା କି ଭବିଷ୍ୟତରେ ଯେଉଁ ଗରିବ ଲୋକ ଆସୁଛନ୍ତି, ଗରିବ ଲୋକ କେମିତି ସୁନ୍ଦର ହିସାବରେ ସେ ଟ୍ରିଟମେଣ୍ଟ ହେବେ, ଯେଉଁ ଭରସା ରହିବ ସରକାରଙ୍କ ଉପରେ, ସେ ବ୍ୟବସ୍ଥା ପାଇଁ ଆମେ ଡିମାଣ୍ଡ କରୁଛୁ।
ଟିକେ ସାଇଡ୍ ହେଇଯିବା, ଗାଡ଼ି ଗୁଡ଼ାକ ଆସୁଛି ଆମେ। କ'ଣ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହେଲା? ଭୁଲ ଇଞ୍ଜେକ୍ସନ ଯୋଗୁଁ ନା ଭୁଲ ମେଡିସିନ ଯୋଗୁଁ?
ଭୁଲ ଗୋଟେ ତାକୁ ସେ ଗୋଟେ ସିରାପ ଗୋଟେ ଦେଲେ, ତାପରେ ଗୋଟେ ଇଞ୍ଜେକ୍ସନ ଦେଲେ, କେଉଁଥିପାଇଁ ହେଲା ତାର ସେ ମେନସନ୍ କରିନାହାନ୍ତି। ତାପରେ ହଠାତ୍ 10 ମିନିଟ୍ ଭିତରେ ସେ ମାତ୍ର 14 ମାସ।
ପିଲାର ବୟସ ଆଜ୍ଞା କେତେ? 14 ମାସ?
ହଁ, ମାତ୍ର।
ସେଇଥିପାଇଁ ତ ଦୁଃଖିତ ଆମେ ସମସ୍ତେ। ଗୋଟେ ମାର ଗୋଟେ ଶିଶୁ ଦେଇପାରିବେନି, ଗୋଟେ ମାକୁ ଗୋଟେ ଛୁଆ ଦେଇପାରିବେନି, ଗୋଟେ ମାଠୁ ମା ଛେଉଣ୍ଡ କରିଦେଲେ। କିନ୍ତୁ ଏଇ ଡକ୍ଟର ମାନେ କ୍ୟାପିଟାଲ ହସ୍ପିଟାଲର ସବୁ ଗଭର୍ଣ୍ଣମେଣ୍ଟ ଦବ, 4 ଲକ୍ଷ ଦେଲେ ବି ପିଲା ଆମର ପାଇବ କି? ଗୋଟେ ମା ସନ୍ତାନ ପାଇପାରିବ କି? ତା ଦୁଃଖ ମେଣ୍ଟେନଟା କରିପାରିବ କି ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ କରିପାରିବନି। ଆଜି ଯୋଉ ପ୍ରୋଟେକ୍ସନ ଭର୍ତ୍ତି କରିଦେଇଛନ୍ତି, ଯୋଉ ଡକ୍ଟର ନର୍ସ ପାଇଁ ଆଜି ତା ପିଲାଟି ଚାଲିଗଲା, ଗୋଟେ ମାଙ୍କ ସନ୍ତାନ ମାନେ କୋଳରୁ ଖାଲି କରିଦେଲେ, ମରିଗଲା। ସିଏ ଆଜି ଗୋଟେ ପିଲାକୁ ଦେଇପାରିବେ କି? ପଇସା କ'ଣ ହବ? ଲକ୍ଷ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, କିନ୍ତୁ ଲକ୍ଷ ଡକ୍ଟରଙ୍କୁ ରଖିଛି। ଏମିତି ସବୁବେଳେ ଏସିରେ ବସୁଛନ୍ତି ଡକ୍ଟର ମାନେ, ନର୍ସ ମାନେ। ଡାକିଲେ ବ୍ୟବହାର ବହୁତ ମିସ୍ ବ୍ୟବହାର ବହୁତ କରୁଛନ୍ତି। ଆଜିକି ଏତିକି ବର୍ଷ ହେଲାଣି କ୍ୟାପିଟାଲ ହସ୍ପିଟାଲ ନାଁରେ ସବୁବେଳେ ବାହାରୁଛି, କ୍ୟାପିଟାଲ ହସ୍ପିଟାଲ ନାଁରେ ସମସ୍ତେ ଆସୁଛନ୍ତି ସୁରକ୍ଷିତ ହେବା ପାଇଁ, କିନ୍ତୁ ମାରିକି ପଠାଉଛନ୍ତି। ଆଙ୍କର କିଛି କାଣ୍ଡଜ୍ଞାନ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ପଇସା ଦଉନି? ଗଭର୍ଣ୍ଣମେଣ୍ଟ କାହିଁକି ଯଦି ଦଉଛି, ସାଙ୍ଗେ ସାଙ୍ଗେ ସେଇ ନର୍ସ ଆଉ ସେଇ ଡକ୍ଟରକୁ ସସ୍ପେଣ୍ଡ କରାଯାଉ।
କ୍ୟାପିଟାଲ ମେଡିକାଲରେ ଯେଉଁ ଡାକ୍ତରମାନେ କିଛି ଅଛନ୍ତି ବୁଝିଲ, ଆଉ ସିକ୍ୟୁରିଟି ମାନେ, ତାଙ୍କ ଭିତରେ ପ୍ରେମ ସମ୍ପର୍କ ରାତିରେ ହେଲା ଚାଲିଛି, ଡାକ୍ତର ଡାକ୍ତର ଚାଲିଛି, ସିକ୍ୟୁରିଟି ଦେଖୁଛନ୍ତି ଡାକ୍ତରମାନେ ଆଉ ସିକ୍ୟୁରିଟି ତ ଯାହା ଉତ୍ପାତ ଛୁଟଛାଡ଼ି ହେଉଛନ୍ତି ଆଜ୍ଞା, ତାଙ୍କ କଥା ଛାଡ଼। ଏ ଡାକ୍ତରମାନେ ଯେଉଁ ଭଳିଆ ଉତ୍ପାତ, ଗୋଟେ ବାଳୁତ ଛୁଆକୁ, 1.5 ବର୍ଷର ଛୁଆକୁ ଦେଖୁଛନ୍ତି ଆଜ୍ଞା, କି ପ୍ରେମ ମାନେ ଗୋଟେ ରୁମ୍ରେ କାଳେ ଶୋଇଥିଲେ, ମାନେ କହିବା ପାଇଁ ଯାଉଛନ୍ତି ରୁମ୍ରେ କାଳେ ଶୋଇଥିଲା, ତାଙ୍କ ସିକ୍ୟୁରିଟି ସାଙ୍ଗରେ ଶୋଇଥିଲେ କି ଡାକ୍ତର ସାଙ୍ଗରେ ଶୋଇଥିଲେ, କେଉଁଠି ଶୋଇଥିଲେ ଆଜ୍ଞା ଭଗବାନ ଜାଣୁଛନ୍ତି। ମାନେ ଟେମ୍ପରେଚର, ମଣିଷର ଟେମ୍ପରେଚର ହାଇ ହେଇଯିବ, କ'ଣ ହେଉଛନ୍ତି ଆସି ଗୋଟେ ବାଳୁତ ଛୁଆକୁ ଆଜ୍ଞା ଗୋଟେ ତାଙ୍କର ଶ୍ୱାସ ଅବସ୍ଥା କ'ଣ ଏମିତି ଖରାପ ଥିଲା, ଯଦି ସେ ତା ମେଡ଼ିକାଲ କ୍ୟାପିଟାଲ ମେଡ଼ିକାଲ ନେଇକି ଆସିଥିଲା, ନେଇକି ଆସିବା ଟାଇମ୍ରେ କ'ଣ କରୁଛନ୍ତି, ବାପା ମା ପୁରା କାନ୍ଦୁଳୁ ମାନ୍ଦୁଳୁ କ'ଣ ହେଇଛି ହେଇଛି ଦେଖିଲା ଡାକ୍ତର ଖୋଜିଲା, ଡାକ୍ତର ସିକ୍ୟୁରିଟି ଯାଇକି ପ୍ରେମ କରାକରି ହେଉଛନ୍ତି। ଯାକେ ଏମିତି କରାକରି ହେଇକି ଗୋଟେ ବାଳୁତ ଛୁଆକୁ ଗୋଟେ ଇଞ୍ଜେକ୍ସନ୍ କ'ଣ ଡାକ୍ତର ଆସିକି ଦେଇ ଦେଇଛନ୍ତି, ଗୋଟେ ଆମର ଯେଉଁ ଲେଡି ଡାକ୍ତର ଥିଲେ ନା, ଆସି ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି ଆଜ୍ଞା। ସେ ଦେଖୁଛନ୍ତି ମାନେ ଛୁଆଟା ଆସିକି ତା ସାଙ୍ଗେ ସାଙ୍ଗେ ନାଲା ପଡ଼ିଗଲା, ପଡ଼ିଗଲା, ମରିଗଲା। ପୁଣି ତାଙ୍କରି ଆହୁରି ଡାକ୍ତର ଆସିକି କହୁଛନ୍ତି ଆଜ୍ଞା ଯେ କ'ଣ କେମିତି ହେଲା ନା, ଆମର ଆଗ ଡାକ୍ତର ଯାଇଥିଲା, ସେ ଇଞ୍ଜେକ୍ସନ୍ ଦେଇକି ମାରି ଦେଇଛନ୍ତି। ମାନେ ଦେଖୁଛନ୍ତି ଏତେ ଅବହେଳା କରୁଛନ୍ତି। ଇଆଡ଼େ ବାପା ମା ପାଠ ସାଠ ପଢ଼େଇକି ଆଙ୍କୁ କାଳେ ଚାକିରି କରେଇଥିଲେ, ମାନେ ଗୋଟେ କଥା ନାହିଁ ନା, ସବୁ ତ ମାନେ ଡକ୍ଟର ହବୁ। ଦେଖୁଛନ୍ତି କୋଉ ଭଳିଆ ଡକ୍ଟର ଶଳା, ତମେ ଯଦି ଡକ୍ଟର ହେବା ପାଇଁ ଯୋଗ୍ୟ ଯଦି ନିଏ, ତମେ ଶଳା ବାହାର ରାଜ୍ୟକୁ ଯାଉନ, କାମ ଦୁଃଖ କରିବାରେ ଏମିତି ଛୁଡ଼ି ଛାଡ଼ିକି କର ନାହିଁ ଆଜ୍ଞା। ଦେଖୁଛନ୍ତି ତମମାନଙ୍କ ଛୋଟ ମୋଟ ଅବହେଳା ପାଇଁ ଗୋଟେ ବାଳୁତ ଛୁଆର ଜୀବନ ଚାଲିଗଲା। ତା ବାପା ମାଆକୁ ଛୁଆ ଦେବ ସରକାର, ଠିକ୍ ଅଛି, ସରକାର ଲୋକମାନେ ଦାବି କରିବେ 4 ଲକ୍ଷ କି 5 ଲକ୍ଷ ଟଙ୍କା ଦେଇଦେବେ, ଦେଇଦେଲା ପରେ କିନ୍ତୁ ତା ବାପା ମା କ'ଣ ଗୋଟେ ଛୁଆ ଦେଇପାରିବେ କି? କେଉଁ ଶଳା ଦେଇପାରିବ? କେଉଁ ସରକାର ଦେଇପାରିବ ନା କେହି ଦେଇପାରିବେ? ଏଇଭଳିଆ ଯେଉଁମାନେ ଗୋଟେ କ'ଣ ନା ଏ କିଛି ଅଛନ୍ତି ପଇସା ଡୋନେସନ୍ ଦେଇକି ଆଜ୍ଞା ସବୁ ଡାକ୍ତର ଚାକିରି କରିଦେଉଛନ୍ତି। ଯଦି ପ୍ରକୃତରେ ଜଣେ ଡକ୍ଟର ହେବ, ସେ କେବେ ଗୋଟେ କ'ଣ ଗୋଟେ ବାଳୁ ପେସେଣ୍ଟକୁ କ'ଣ ମାରିପାରିବ କି? ନାଇଁ ଆଜ୍ଞା। ଗରିବ ଲୋକମାନଙ୍କ ଉପରେ ଦେଖୁଛନ୍ତି ସବୁବେଳେ ତ ଅବହେଳା ଆଜ୍ଞା, ମାନେ ସବୁବେଳେ ଅବହେଳା ଦେଖୁଛନ୍ତି। ଏମିତି ଛୋଟ ମୋଟ ଅବହେଳା ପାଇଁ ଦେଖୁଛନ୍ତି କେତେ କେତେ ଜୀବନ ବି ମଧ୍ୟ ଚାଲି ଯାଉଛି। ମାନେ ଗୋଟେ ଦେଖୁଛନ୍ତି ବଡ଼ ଲୋକଙ୍କ, ବଡ଼ ଲୋକ ଛୋଟ ଲୋକଙ୍କ କଥା ଆଜ୍ଞା ତ କହିହେବ ନାହିଁ ଆଜ୍ଞା। ଏମିତି ଅବହେଳା ପାଇଁ, ଡକ୍ଟରମାନଙ୍କ ଅବହେଳା ପାଇଁ ଆଜ୍ଞା ସବୁ ଏଇଭଳିଆ।
ଏମାନଙ୍କୁ ସସ୍ପେଣ୍ଡ କରିବା ଦରକାର ନା?
ହଁ, ନିହାତି ନିହାତି ଦରକାର ଭାଇ।
କାହିଁ କ'ଣ ପଇସା ଦେଇକି କହିଲେ ସେମାନଙ୍କୁ ଲୁଚେଇ ଲାଚେଇ ଦେଲେଣି?
ହଁ ଆଜ୍ଞା, କ'ଣ କରୁଛନ୍ତି ସିକ୍ୟୁରିଟି ମାନଙ୍କର ଏତେ ଭାବ ଦେଖୁଛନ୍ତି ଆଜ୍ଞା। ଗୋଟେ ଆମ ପିଲା ଯେଉଁ ଆସୁଥିଲେ, ଆମ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି ଆଜ୍ଞା, ତାଙ୍କୁ ଟାଣି ଉଚାରି ନେଇକି ମାରିକି ଇଏ କରୁଛନ୍ତି ଆଜ୍ଞା। ଦେଖୁଛନ୍ତି ଚୁର ଉପରେ ଚୁରି, ଆହୁରି ହେଉଛି ଶିକା ଚିରି ଯାଉ କୁହନ୍ତି ନା, ଇଏ ହେଉଛି ସେଇଭଳିଆ ଆଜ୍ଞା। ଏମାନେ ମାନେ ଗୋଟେ ମାରି ଦେଇ ସାରିଲା ପରେ ଏମାନେ ଆହୁରି ଅବହେଳା କରି ଏଇଭଳିଆ ଉତ୍ପାତ କରିବେ ନା। ଏମାନଙ୍କୁ ଆଜ୍ଞା କ'ଣ କୁହାଯିବ? ଦେଖ, ମାଡ଼ ହବ ଆଜି, ଚେମଡ଼ା ଛଲା ହବ ତମ।
ସେ କଥା ହେଉଛି, ଏ ଘଟଣା ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଲା ପରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମ ତରଫରୁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ପ୍ରଥମ ପଦକ୍ଷେପ ହେଉଛି ଆମ ବିଭାଗ ତରଫରୁ ଆମର କିଛି ଦୋଷ ପ୍ରକୃତରେ ଅଛି କି ନାହିଁ ଆମେ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବୁ, କାରଣ ଇଏ ହେଉଛି ସାଧାରଣ ଲୋକଙ୍କର କଥା।
ଏମିତି କେବେ ତଦନ୍ତ କରିବେ ସାର୍? କ'ଣ ରିପୋର୍ଟ ଆସିବ?
ସାର୍, ଟିମ୍ ହବ କି କିଛି?
ତଦନ୍ତ ଆରମ୍ଭ ହେଇଗଲାଣି। ମୁଁ ପ୍ରଥମ ପ୍ରାଥମିକ ତଦନ୍ତ କରୁଛି। ତାର ଆବଶ୍ୟକ ହେଲେ କମିଟି ଗଠନ କରାଯାଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଇପାରିବ।
ସାର୍, ଆପଣଙ୍କ ପରିଚୟ ଟିକେ।
ମୁଁ director health service.
Okay, ପୁରା ନାଁ ଟିକେ।
Doctor Amarendra Nath Mohanty.
Okay, thank you, thank you sir, thank you so much.
ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଅଥବା କ୍ୟାପିଟାଲ ହସ୍ପିଟାଲ ଭିତରେ ଆଜି ଯେଉଁ ଗଣ୍ଡଗୋଳ ପରିସ୍ଥିତି ଆପଣମାନେ ଦେଖିବାକୁ ପାଇଲେ, ସେଇଟା ବିଭିନ୍ନ ଦିଗ ଆଡ଼କୁ ଆଜ୍ଞା ଇଙ୍ଗିତ କରୁଛି। ପ୍ରଥମ ଜିନିଷ ହେଲା, ଯେଉଁ ଅଭିଯୋଗଟି ଏଇ ଅନଲାଇନ୍ ଅଟୋ ଗ୍ରୁପର ଯେଉଁ ସଦସ୍ୟମାନେ ଆଣିଛନ୍ତି, ସେଇଟା କେତେ ଦୂର ଯଥାର୍ଥ। କିନ୍ତୁ ଯାହା ତାଙ୍କର ଉଦ୍ବେଗରୁ ଜଣାପଡ଼ୁଛି ଏବଂ ପୋଲିସ ତାଙ୍କ ସହିତ ଯେଉଁଭଳି ଭାବେ ବୁଝାମଣା ପରିସ୍ଥିତି କରିଦେଲା ଏବଂ ତାଙ୍କୁ ଶେଷରେ ବୁଝାଇବା ପାଇଁ ଯେଉଁ ଉଦ୍ୟମ ଥିଲା, ସେଇଟା ସଫଳ ହେଲା। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯେଉଁ ଘୋଷଣା କରାଗଲା 4 ଲକ୍ଷ ଟଙ୍କା କ୍ଷତିପୂରଣ ଯେଉଁ ମୃତ ଶିଶୁ ପାଇଁ ତାଙ୍କ ବାପା ମାଆଙ୍କୁ ଦେବା ପାଇଁ ଯେଉଁ ଘୋଷଣାଟି କରାଗଲା, ସେଥିରେ ଏହା ସ୍ପଷ୍ଟ ହୋଇଯାଉଛି ଯେ କେଉଁଠି ନା କେଉଁଠି ଏଥିରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ, ଉଭୟ ଡକ୍ଟର ଏବଂ ଯେଉଁ ନର୍ସ ଥିଲେ, ତାଙ୍କର ଭୁଲ ରହୁଛି। ଆଉ ସେ ଭୁଲକୁ ମାନିକି ମାନେ ସିଧାସଳଖ ଭାବେ ନ ମାନନ୍ତୁ, କିନ୍ତୁ ଯାହା ବି ହଉ ସେମାନେ ଏଇ କ୍ଷତିପୂରଣ ଦେଇକି ସେମାନେ ମାନି ସାରିଲେଣି କି ତାଙ୍କ ଦ୍ୱାରା କିଛି ନା କିଛି ଭୁଲ ରହିଛି, ଛୁଆଟିକୁ ଭୁଲ ମେଡ଼ିସିନ ଦିଆଯାଇଛି କିମ୍ବା ଭୁଲ ଇଞ୍ଜେକ୍ସନ୍ ଲଗାଯାଇଛି। ଆଉ ଯେଉଁଭଳି ଭାବେ ମଝିରେ ଆପଣ ଦେଖିଲେ କି ସମସ୍ତେ ଧାଇଁ ଗଲେ ଶିଶୁ ୱାର୍ଡ଼କୁ, ଯେତେବେଳେ ଅଭିଯୋଗ ଆସିଲା କି ଶିଶୁର ମାଆକୁ କାଳେ ଏଠାରେ ଥିବା ସିକ୍ୟୁରିଟି ଗାର୍ଡ଼ ମାନେ ଦୁର୍ବ୍ୟବହାର କରିଛନ୍ତି ଏବଂ ଦୁର୍ବ୍ୟବହାର କରିକି ତାଙ୍କୁ ମାଡ଼ ମରାଯାଇଥିବା, ଉଭୟ ବାପା ଓ ମାଆଙ୍କୁ ମାଡ଼ ମରାଯାଇଥିବା ଯେଉଁ ପରିସ୍ଥିତିଟା, ଯେଉଁ ଅଭିଯୋଗଟି ଆସିଲା, ସେ ପରିସ୍ଥିତିରେ ଆମେ ଦେଖିବା କି ଶହ ଶହ ସଂଖ୍ୟାରେ ଏଠି ଆସିଯାଇଥିଲେ ଅନଲାଇନ୍ ଅଟୋ ଚାଳକ ଭାଇମାନେ। ଆସିକି ସେମାନେ ଯାଇଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ମାନେ ଏଇଟା ହେଉଛି ମାନେ ଭଗବାନଙ୍କ ଦୟା କି କୌଣସି ଅପ୍ରୀତିକର ପରିସ୍ଥିତି ସେଇ ହିସାବରେ ଉପୁଜିନି। କାରଣ ଏଇ ସମୟ ଜନଗହଳିପୂର୍ଣ୍ଣ ସମୟ ଏଇଟା। ଏଇ ସମୟରେ ଦିନ ପାଖାପାଖି, ମୁଁ ଆପଣଙ୍କୁ କହି ରଖିବି, ଦିନ ପାଖାପାଖି 2:30 ହେଲାଣି। ଏ 2:30 ସମୟରେ ଏଠି ପେସେଣ୍ଟ ମାନେ ଅନେକ ସଂଖ୍ୟାରେ ଅଛନ୍ତି। ସେଇ ସମୟରେ ଏଇ ଜାଗାରେ ଯେତେବେଳେ ଗଣ୍ଡଗୋଳ ପରିସ୍ଥିତି ହେଉଛି, ସେ ଗଣ୍ଡଗୋଳ ପରିସ୍ଥିତିରେ ଏମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯେଉଁମାନେ ସାଧାରଣ ପେସେଣ୍ଟ ମାନେ ଏଠିକି ଆସୁଥିବେ। ବର୍ତ୍ତମାନ ସବୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିବା ପୋଲିସ ପକ୍ଷରୁ ଯାହା କୁହାଯାଉଛି। ପୋଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ଆସିକି ସେମାନଙ୍କୁ ବୁଝାସୁଝା କରିଥିଲେ। ଆଜିକା ଦିନରେ ଆମେ ଆଜ୍ଞା ଚିନ୍ତା କରିବା, ଗୋଟେ ଗରିବ ଘରର ଶିଶୁ ଯଦିଓ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସୁଛି ମାଗଣା ଚିକିତ୍ସା ପାଇବା ପାଇଁ, ତାହେଲେ ତାହା ସହିତ ଏଭଳି ଅନ୍ୟାୟ କରାଯିବା, ଯେତେବେଳେ ଭୁଲ ଇଞ୍ଜେକ୍ସନ୍ ଏବଂ ଭୁଲ ମେଡ଼ିସିନ ଦିଆଯିବା, ଏ ଜିନିଷଟା କେତେ ଦୂର ଆଜ୍ଞା ଉଚିତ? ଯଦି ଅଭିଯୋଗଟି ସମ୍ପୂର୍ଣ୍ଣ ଭାବେ ସତ ହୋଇଥାଏ, ନିହାତି ଭାବରେ କେବଳ କ୍ଷତିପୂରଣ ଦେଲେ ହେବ ନାହିଁ। ଯେଉଁ ଡକ୍ଟର ଏବଂ ଯେଉଁ ନର୍ସ ଏଇ ଯେଉଁ ଶିଶୁଙ୍କୁ ଭୁଲ ମେଡ଼ିସିନ ଦେଇଛନ୍ତି ଅଥବା ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ତାଙ୍କୁ ତୁରନ୍ତ ବଦଳି କିମ୍ବା ନିଲମ୍ବିତ କରିବା ବୋଧ ହୁଏ ଉଚିତ ହିସାବରେ ନ୍ୟାୟ ହେବ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ଆଙ୍ଗର ଷ୍ଟୋରି।